ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଟିକଟକର ଭବିଷ୍ୟତ ସମ୍ପର୍କରେ ଆମେରିକା ଏବଂ ଚୀନ୍ ମଧ୍ୟରେ ଏକ ଚୁକ୍ତି ହୋଇଛି। ଏହି ଖବର ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକଟକର ଆମେରିକୀୟ ବ୍ୟବହାରକାରୀଙ୍କ ପାଇଁ ଏକ ଆଶ୍ୱସ୍ତି ପ୍ରମାଣ ହୋଇପାରେ, ଯାହା ଦୀର୍ଘ ସମୟ ଧରି ପ୍ରତିବନ୍ଧକ ବିପଦର ସମ୍ମୁଖୀନ ହେଉଥିଲା। ମାଡ୍ରିଡରେ ଅନୁଷ୍ଠିତ ବାଣିଜ୍ୟ ଆଲୋଚନା ପରେ ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ସୋମବାର ଘୋଷଣା କରିଛନ୍ତି ଯେ ଆମେରିକା ଏବଂ ଚୀନ୍ ଟିକଟକ୍ କାର୍ଯ୍ୟର ମାଲିକାନାକୁ ନେଇ ଏକ ଢାଞ୍ଚା ଚୁକ୍ତିରେ ପହଞ୍ଚିଛନ୍ତି। ଏହି ଚୁକ୍ତି ଟିକଟକର ଚୀନ୍ ମୂଳ କମ୍ପାନୀ ବାଇଟଡାନ୍ସକୁ ଜାତୀୟ ସୁରକ୍ଷା ଚିନ୍ତାର ସମାଧାନ ପାଇଁ କମ୍ପାନୀକୁ ଜଣେ ଆମେରିକୀୟ କ୍ରେତାଙ୍କୁ ବିକ୍ରୟ କରିବାର ପଥ ପରିଷ୍କାର କରିବ। ବେସାଣ୍ଟ କହିଛନ୍ତି ଯେ ଏହି ଢାଞ୍ଚା ଆମେରିକୀୟ ମାଲିକାନା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ସତ୍ୟ ସାମାଜିକ ପୋଷ୍ଟରେ ଏହି ଚୁକ୍ତି ବିଷୟରେ ଉଲ୍ଲେଖ କରି ଲେଖିଛନ୍ତି କି କିଛି କମ୍ପାନୀ ଉପରେ ଏକ ଚୁକ୍ତି ହୋଇଛି ଯାହାକୁ ଆମ ଦେଶର ଯୁବପିଢ଼ି ବଞ୍ଚାଇବାକୁ ଆଗ୍ରହୀ ଥିଲେ। ସେମାନେ ବହୁତ ଖୁସି ହେବେ। ମୁଁ ଶୁକ୍ରବାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କଥା ହେବି। ସମ୍ପର୍କ ଏବେ ବି ବହୁତ ମଜବୁତ ଅଛି। ଟ୍ରମ୍ପ ସି ଜିନପିଙ୍ଗଙ୍କୁ ଶୁକ୍ରବାର ଦିନ ଫୋନରେ ବାର୍ତ୍ତାଳାପ କରିବେ, ଯେଉଁଥିରେ ଏହି ଚୁକ୍ତିକୁ ଚୂଡ଼ାନ୍ତ କରାଯିବ। ଚୀନର ଶ୍ରେଷ୍ଠ ବାଣିଜ୍ୟ ଆଲୋଚନାକାରୀ ଲି ଚେକାଙ୍ଗ ମଧ୍ୟ ନିଶ୍ଚିତ କରିଛନ୍ତି ଯେ ଉଭୟ ପକ୍ଷ ଟିକଟକ୍ ସହିତ ଜଡ଼ିତ ସମସ୍ୟାଗୁଡ଼ିକର ସହଯୋଗମୂଳକ ସମାଧାନ, ନିବେଶ ପ୍ରତିବନ୍ଧକ ହ୍ରାସ ଏବଂ ଆର୍ଥିକ ବାଣିଜ୍ୟିକ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ଏକ ମୌଳିକ ଢାଞ୍ଚା ସହମତିରେ ପହଞ୍ଚିଛନ୍ତି। ତଥାପି, ଲି ଚେତାବନୀ ଦେଇଛନ୍ତି ଯେ ଚୀନ୍ ତାର ନୀତି ଏବଂ କମ୍ପାନୀଗୁଡ଼ିକର ସ୍ୱାର୍ଥକୁ ମୂଲ୍ୟ ଦେଇ କୌଣସି ଚୁକ୍ତି କରିବ ନାହିଁ। ଏହି ବିବାଦ ବହୁତ ଦିନ ଧରି ଚାଲିଛି। ମନେରଖନ୍ତୁ, ଗତ ବର୍ଷ କଂଗ୍ରେସ ଏକ ଆଇନ ପାସ କରିଥିଲା ଯାହା ଅନୁଯାୟୀ ବାଇଟଡାନ୍ସକୁ ଟିକଟକର ଆମେରିକୀୟ ଅଂଶ ବିକ୍ରୟ କରିବାକୁ ପଡ଼ିଥିଲା, ନଚେତ ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଥାନ୍ତା। ଟ୍ରମ୍ପ ଏହି ସମୟସୀମାକୁ ନେଇ ଅନେକ ଥର ବୃଦ୍ଧି କରିଥିଲେ ଏବଂ ଜାନୁଆରୀରେ ଆପ୍ ମଧ୍ୟ କିଛି ଘଣ୍ଟା ପାଇଁ ବନ୍ଦ ହୋଇଯାଇଥିଲା, କିନ୍ତୁ ଟ୍ରମ୍ପ ତୁରନ୍ତ ଏହାକୁ ପ୍ରତ୍ୟାହାର କରିଦେଇଥିଲେ। ଏବେ ବି ନୂତନ ଫ୍ରେମୱାର୍କ ଚୁକ୍ତି ଆମେରିକାରେ ଟିକଟକ୍ ଚାଲୁ ରଖିବାର ପଥ ଖୋଲିପାରେ। ସମ୍ଭାବ୍ୟ ଆମେରିକୀୟ କ୍ରେତାଙ୍କ ମଧ୍ୟରେ ଓରାକେଲ, ଆମାଜନ ଏବଂ ବ୍ଲାକଷ୍ଟୋନ ଭଳି କମ୍ପାନୀ ଅନ୍ତର୍ଭୁକ୍ତ ରହିଛି। ଟ୍ରମ୍ପ ପ୍ରଶାସନ ଅନୁଯାୟୀ, ଏହି ଚୁକ୍ତି କେବଳ ଟିକଟକକୁ ରକ୍ଷା କରିବ ନାହିଁ, ବରଂ ଆମେରିକା-ଚୀନ୍ ବାଣିଜ୍ୟ ସମ୍ପର୍କକୁ ମଧ୍ୟ ମଜବୁତ କରିବ। ତଥାପି, ଚୁକ୍ତିର ବିସ୍ତୃତ ସର୍ତ୍ତାବଳୀ ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ, ଯେପରିକି ଚୀନ୍ କୌଣସି ଅଂଶଧନ ବଜାୟ ରଖିବ କି ନାହିଁ। ଟ୍ରମ୍ପ କହିଛନ୍ତି, "ଆମେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହୁଁ, କିନ୍ତୁ ଶୁକ୍ରବାର ଜିଙ୍କ ସହ ନିଶ୍ଚିତ କରିବୁ।" ଏହି ଚୁକ୍ତି ବାଣିଜ୍ୟ ଯୁଦ୍ଧ ମଧ୍ୟରେ ଆସିଛି, ଯେଉଁଠାରେ ଟ୍ରମ୍ପଙ୍କ ଶୁଳ୍କ ନୀତି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଥିଲା। ସୋମବାର ଚୀନ୍ ମଧ୍ୟ ଏନଭିଡିଆ ଉପରେ ଏକାଧିକ ବିରୋଧ ତଦନ୍ତ ଘୋଷଣା କରିଛି। କିନ୍ତୁ ଟିକଟକ୍ ପ୍ରସଙ୍ଗରେ ଚୁକ୍ତିନାମା ଏକ ସକାରାତ୍ମକ ସଙ୍କେତ ଦେଇଛି ଯେ ଏହି ଚୁକ୍ତି ଟିକଟକରେ କୋଟି କୋଟି ଭିଡିଓ ଦେଖୁଥିବା ଆମେରିକୀୟ ଯୁବକମାନଙ୍କ ପାଇଁ ଭଲ, କିନ୍ତୁ ଜାତୀୟ ସୁରକ୍ଷା ପାଇଁ ଡାଟା ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ହେବ। ଏଠି ପ୍ରଶ୍ନ ହେଉଛି, ଟିକଟକର ଭବିଷ୍ୟତ ଏବେ ନିର୍ଣ୍ଣୟ ହେବାକୁ ଯାଉଛି। କ'ଣ ଏହି ଚୁକ୍ତି ଚୂଡ଼ାନ୍ତ ହେବ କି? ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ବର୍ତ୍ତମାନ ପାଇଁ ଏତିକି ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ଦେଖୁଥାନ୍ତୁ ନର୍ଥ ଟାଇମ୍ ଟିଭି। ଧନ୍ୟବାଦ।